ବାଲୁଗାଁର ଅବସରପ୍ରାପ୍ତ ରେଞ୍ଜର ଅଭୟ ଜେନା ଗିରଫ। ଗିରଫ କଲା ଭୁବନେଶ୍ୱର ଭିଜିଲାନ୍ସ ଡିଭିଜନ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଅଭୟ ଜେନାଙ୍କୁ ଗିରଫ କରାଯାଇଛି। ରେଞ୍ଜର ଅଭୟ ଜେନାଙ୍କ ଘରୁ 4 କୋଟି 37 ଲକ୍ଷ ଟଙ୍କା ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ। ଭୁବନେଶ୍ୱରର ଗୋଟିଏ ତିନିମହଲା କୋଠା ଓ ବାରଙ୍ଗ ଜଟଣୀରେ ନଅଟି ପ୍ଲଟ୍, ବ୍ୟାଙ୍କ ଡିପୋଜିଟ୍, ସୁନା ଗହଣା ଓ ଦୁଇଟି ଚାରି ଚକିଆ ଯାନ ଠାବ କରାଯାଇଛି। ତେବେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗତକାଲି ଅଭୟଙ୍କ ସରକାରୀ ବାସଭବନ ସହ ପାଞ୍ଚଟି ସ୍ଥାନରେ ଚଢ଼ାଉ କରିଥିଲା ଭିଜିଲାନ୍ସ। କଟକ ସ୍ଥିତ ମହୁମାଛି ଗଳି, ହିନ୍ଦୋଳକୋଠି, ତୁଳସୀପୁର ବାସଭବନରେ ରେଡ୍ ହୋଇଥିଲା। ତେବେ ପୂର୍ବରୁ ମଧ୍ୟ 1999 ମସିହାରେ ତାଙ୍କ ଘରେ ଭିଜିଲାନ୍ସ ରେଡ୍ କରିଥିଲା। ଗତ 5 ମାସ ତଳେ ଅଭୟ କୁମାର ଜେନା ଅବସର ନେଇଥିଲେ।
ମାନେ ଲାଗିଥିଲା ପ୍ରଶାସନିକ କଳହ ଉପରସ୍ତର ମଧ୍ୟରେ, ସେଟା ଭିତରେ ଏଇଟା ମୁଁ ଭିକ୍ଟିମାଇଜ୍ ହେଇଛି। ମୋତେ ବର୍ତ୍ତମାନ ମୋର ଷ୍ଟେଟ୍ ଅଫ୍ ମାଇଣ୍ଡ ନାହିଁ। I have the documents with me regarding my ମୋର ତିନି ପୁଅ, ଦୁଇ ପୁଅ, ଝିଅ, ୱାଇଫ୍ ସମସ୍ତେ all are in government service, ସବୁ all are in service, in well placed. ଗୋଟେ ଫେବ୍ରିକେଟେଡ୍ ହେଇକି।
ବାଲୁଗାଁ ରେଞ୍ଜର ବାଲୁଗାଁରେ ଥିଲାବେଳେ ତାଙ୍କ ନାଁରେ ବହୁତ ଦୁର୍ନୀତି ଅଭିଯୋଗ ଆସିଥିଲା। ଇନକ୍ୱାରି ସମୟରେ ତାଙ୍କ ସାତ ଆଠଟା ପ୍ଲଟ୍ ଏବଂ ବହୁତ ଟଙ୍କାର ବ୍ୟାଙ୍କ ଡିପୋଜିଟ୍ ଥିବାର ଖବର ମିଳିଲା। ତାଙ୍କଠୁ 4,63,28,665 ଟଙ୍କାର ଅଧିକା ଭାଲୁଏସନ୍, ମାନେ ପ୍ରପର୍ଟି, ଏକ୍ସଟ୍ରା ପ୍ରପର୍ଟି ମିଳିଲା। ତାଙ୍କ ଏଗନେଷ୍ଟରେ କେସ୍ ନମ୍ବର 24 କରାହେଇକି ତାଙ୍କୁ ଆଜି ଆରେଷ୍ଟ କରାହେଇଛି। ମେଡ଼ିକାଲ ହେଲା ପରେ ବର୍ତ୍ତମାନ ସେ କୋର୍ଟ ଫରୱାର୍ଡ଼ ହେଉଛି।